ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀର ଜଳବନ୍ଦୀ ବିଚ୍ଛିନ୍ନାଞ୍ଚଳରେ ପ୍ରଥମ ଥର ପାଇଁ ହେବ ନିର୍ବାଚନ। ପ୍ରଥମ ଥର ପାଇଁ ନିଜ ଭିଟାମାଟିରେ ଭୋଟ ଦେବେ ଇନ୍ଦ୍ରାବତୀ ଜଳବନ୍ଦୀ ବିଚ୍ଛିନ୍ନାଞ୍ଚଳର ବାସିନ୍ଦା। ତେଣୁ ମୋଟର ଲଞ୍ଚରେ ଗଲେ ପୋଲିଂ କର୍ମଚାରୀ। ପୂର୍ବରୁ ଦେଶୀ ଡଙ୍ଗା ସାହାଯ୍ୟରେ ନିଜ ଜୀବନକୁ ବାଜି ଲଗାଇ ଜଳଭଣ୍ଡାର ଅତିକ୍ରମ କରି ଅତି ବିପଦଜନକ ଭାବେ ଯାତ୍ରା କରି ନିଜର ମତ ସାବ୍ୟସ୍ତ କରିଥିଲେ, ଯାହାଫଳରେ ଖୁବ୍ କମ୍ ପରିମାଣରେ ମତଦାନ ହେଉଥିଲା। 100% ମତଦାନ କରିବାର ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ଚଳିତ ନିର୍ବାଚନରେ ସେମାନଙ୍କ ପାଇଁ ଗ୍ରାମରେ ଭୋଟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ବିଚ୍ଛିନ୍ନାଞ୍ଚଳକୁ ଗଲା ପୁଲିଂ ଟିମ୍। ଓଡ୍ରାଫ୍ ଟିମ୍ ସହିତ ଇନ୍ଦ୍ରାବତୀ ଜଳଭଣ୍ଡାରରେ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତକୁ ଗଲେ ପୁଲିଂ ଅଧିକାରୀ। ଏ ପଞ୍ଚାୟତର ଗୁରୁମାଲଗୁଡ଼ା, ଟାଙ୍ଗିନକଟ, ତଳଙ୍ଗ, ବାଗରା, ଝଲାଗୁଡ଼ା ଗ୍ରାମବାସୀ ଦେବେ ଭୋଟ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ବିଚ୍ଛିନ୍ନାଞ୍ଚଳରେ 268 ଓ 269 ଭଳି ଦୁଇଟି ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାର ଆରପଟେ ରହୁଥିବା ଏହି ଭୋଟର ପ୍ରଥମ ଥର ଲାଗି ନିଜ ବୁଥରେ ଦେବେ ଭୋଟ। ଏ ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଦୁଇଟି ବୁଥର ପୁଲିଂ କର୍ମଚାରୀଙ୍କୁ ବୋଟ୍ ସାହାଯ୍ୟରେ ଜଳଭଣ୍ଡାର ସେପାଖରେ ଥିବା ବୁଥକୁ ପହଞ୍ଚାଇଛନ୍ତି। ପୂର୍ବରୁ ଏମାନେ କେନ୍ଦୁଗୁଡ଼ା ଓ ମଞ୍ଚା ଗାଁରେ ଦେଉଥିଲେ ଭୋଟ। ରାୟଗଡ଼ା, କୋରାପୁଟ, କଳାହାଣ୍ଡି ନବରଙ୍ଗପୁରକୁ ଟଚ୍ କରିଛି। ମୋଟ 431 ଜଣ ଏଇଠାରେ ଭୋଟ ଦେବେ। ଦୁଇଟି ଗାଁ ପାଇଁ ଗୋଟିଏ ବୁଥ୍ ଓ ଅନ୍ୟ ତିନୋଟି ଗାଁ ପାଇଁ ଆଉ ଗୋଟିଏ ବୁଥ୍ ବ୍ୟବସ୍ଥା କରାଯାଇଛି। ଜଳଭଣ୍ଡାରରେ ଜଳପଥ ଯୋଗେ 7 କିମି ଓ ସ୍ଥଳପଥରେ ଗାଡ଼ି ଯୋଗେ 6 କିମି ଯାଇଛନ୍ତି ପୁଲିଂ ପାର୍ଟି ଟିମ୍। ଯେହେତୁ ବିଦ୍ୟୁତ୍ ବ୍ୟବସ୍ଥା ନାହିଁ, ସେଠାରେ ସୋଲାର ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ନବରଙ୍ଗପୁରକୁ ଦୁଇଟି ପୁଲିଂ ଦଳ ସହ ସେକ୍ଟର ଅଫିସରଙ୍କ ସହ ମାଇକ୍ରୋ ଅବଜର୍ଭର ଓ ପୋଲିସ ଟିମ୍କୁ ନେଇ ଜଳବନ୍ଦୀ ଅଞ୍ଚଳକୁ ଯାତ୍ରା କରିଛନ୍ତି। ସମସ୍ତେ କେନ୍ଦୁଗୁଡ଼ା ଘାଟରେ ପହଞ୍ଚିଥିଲେ। କେନ୍ଦୁଗୁଡ଼ା ଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଟ୍ ସହ ଓଡ୍ରାଫ୍ ଟିମ୍ର ବ୍ୟବସ୍ଥା କରାଯାଇଥିଲା। ବିଡିଓ ମନୋଜ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ ବୋଟ୍ରେ ଇଭିଏମ୍ ଓ ଭିଭିପାଟ୍ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଧରି ମୋଟର ବୋଟ୍ରେ ରଖାଯାଇଥିଲା। ପରେ ସମସ୍ତ ମୋଟର ବୋଟ୍ରେ ଯାତ୍ରା କରିବା ସହ ସେମାନଙ୍କ ସୁରକ୍ଷା ପାଇଁ ଓଡ୍ରାଫ୍ ଟିମ୍ ନିଜ ବୋଟ୍ରେ ଯାତ୍ରା କରିଥିଲେ। ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥା ପାଇଁ କୋରାପୁଟ ପୁଲିସ ଟିମ୍ ମଧ୍ୟ ସାହାଯ୍ୟ ନିଆଯାଇଥିଲା।
ଏ ହେଉଛି ମୋ ପାଇଁ ଗର୍ବ। ପ୍ରଥମ ଥର ପାଇଁ ମୁଁ ଲଞ୍ଚରେ ଚଢ଼ି ମୁଁ ମୋର ପୋଲିଂ ମାନେ କାମ କରିବା ପାଇଁ ଯାଉଅଛି। ତ ବ୍ୟବସ୍ଥା ବି କରାଯାଇଛି ଲଞ୍ଚର। ଆମର ବିଡ଼ିଓ ସାର୍, କଲେକ୍ଟର ମହାଶୟ ସମସ୍ତେ ସୁବ୍ୟବସ୍ଥା କରିଛନ୍ତି, ଧନ୍ୟବାଦ ଦେବି। ଆଉ ଭଲରେ ଭଲରେ କେମିତି କାମ କରି ଆସିବୁ। ଆମ ଟିମ୍ ଦୁଇଟା ଯାଉଛୁ ଆମେ। ମୋର ବୁଥ୍ ନମ୍ବର ହେଉଛି 268 ଆଣ୍ଡ ବିମଲ ବାର ଆମର 269। ତ ବହୁତ ଖୁସି ଲାଗୁଛି। ଏହା ହେଉଛି ଆମର ମାନେ ଗର୍ବ ଭାରତବର୍ଷ ପାଇଁ, ମୋ ପାଇଁ ମଧ୍ୟ।
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତ 2 ମାସ ହେଲା ଟାଙ୍ଗନିକୋଟ ଏବଂ ଗୁରୁମାଇଗୁଡ଼ା ଏଇ ଦୁଇଟି ପୋଲିଂ ଷ୍ଟେସନ୍ କେମିତି ସମସ୍ତ ପ୍ରକାର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟରେ କଲା ପରେ ଲୋକ ଯେଉଁ ଡଙ୍ଗା ପାର ହେଇକରି ମଞ୍ଚା ଗାଁ ଗ୍ରାମ ପଞ୍ଚାୟତକୁ ସେମାନେ ଆସିକରି ଭୋଟ ଦେଉଥିଲେ ଆଗରୁ, କେମିତି ତାଙ୍କ ନିଜ ଗାଁରେ ଭୋଟ ଦେଇପାରିବେ। ପାଞ୍ଚଟି ଗାଁର ଲୋକ ଦୁଇଟି ପୋଲିଂ ଷ୍ଟେସନରେ ଭୋଟ ଦେଇ ତାଙ୍କର ମତଦାନ କରି ସାଧାରଣ ନିର୍ବାଚନ 2024ରେ ତାଙ୍କୁ ଆଉ ରିସ୍କ ନେଇକରି ଡଙ୍ଗା ପାର ହେବାକୁ ପଡ଼ିବ ନାହିଁ, ତା ପାଇଁ ବ୍ୟବସ୍ଥା କରିଥିଲୁ। ଆମ ସମସ୍ତ ପ୍ରକାର ବ୍ୟବସ୍ଥା ଦୁଇଟି ଯାକ ବୁଥରେ ହୋଇସାରିଛି। ଆଜି ଆମର ODRAF team, fire team, police team ଏବଂ ଆମର ଦୁଇଟି ପୋଲିଂ ଟିମ୍ ଏବଂ ସେକ୍ଟର ଅଫିସର ଏବଂ ମାଇକ୍ରୋ ଅବଜର୍ଭର ମଧ୍ୟ ସାଙ୍ଗରେ ଯାଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମର ଏଇ ପୋଲିଂଟା ହେବ ବୋଲି ଆମେ ଆଶା ରଖୁଛୁ।
ତାଙ୍କର ବିଛିନ୍ନାଞ୍ଚଳରେ ବୁଥ୍ ଯେଉଁ ଦୁଇଟି ବୁଥ୍ ଅଛି, ଗୁରୁମାଇଗୁଡ଼ା, ଟାଙ୍ଗିଣିକୋଟ, ତା ପାଇଁ ଆମର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ବୋଟ୍ ଗାଡ଼ି ଏବଂ ସେକ୍ଟର ଅଫିସରମାନେ ତାଙ୍କ ରିଜର୍ଭ ଇଭିଏମ୍ ଧରି ପ୍ରସ୍ତୁତ ଅଛନ୍ତି। ପାଗ ଠିକ୍ ପର୍ଯ୍ୟାୟ ଆସିଲା, ଆମେ ବର୍ତ୍ତମାନ ସବୁଗୁଡ଼ିକ ପାର୍ଟିକୁ ଠିକ୍ ସମୟରେ ପହଞ୍ଚେଇ ଦେବୁ ବୋଲି ଭାବୁଛୁ। ମୋର ବିଶ୍ୱାସ, ଆମର ଚେଷ୍ଟା ଏବଂ ପ୍ରକୃତିର ଯେଉଁ ଆଶୀର୍ବାଦ ରହିଲେ ଠିକ୍ଠାକ୍ ପାର୍ଟିମାନଙ୍କୁ।
ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।